ନମସ୍କାର and ଜୟ ଜଗନ୍ନାଥ, welcome back to my new blog। ଆଉ ସକାଳୁ ସକାଳୁ ଆମେ ବାହାରିଛୁ ସମସ୍ତେ ଏପଟେ ଶ୍ରୀମନ୍ଦିରକୁ ଯିବାକୁ, ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରିବାକୁ। ଆଉ ଆମ ଘରେ ବି ସମସ୍ତେ ରେଡ଼ି ହେଇସାରିଲାଣି। ଆଉ ଗଲା କାଲିଠୁ ନବମୀ ଦର୍ଶନ କରିବା ପାଇଁ ଆମେ ସବୁ ଗାଁରୁ ଆସିଥିଲୁ। ଆଉ ଆଜି ଅଛୁ ପୁରୀରେ। କାଲି ଆଉ ଦର୍ଶନ ହେଇପାରିନଥିଲା ଏତେ ଭିଡ଼ରେ। ଆଉ ଆଜି ହେଉଛି ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସମୟ। ଆଜି ବାହୁଡ଼ା ଯାତ୍ରା ହେବ, କାଲି ସୁନାବେଶ, ତା ପରଦିନ ଅଧରପଣା, ତା ପରଦିନ ନୀଳାଦ୍ରି ବିଜେ ହେବ। ମାନେ ବିଶ୍ୱାସ କରିବେନି, କାଲି ଆସିଲୁ 10ଟା ବେଳେ ଆସିକି ମାନେ ଘରୁ ବାହାରିଲୁ। ଏଠି ଆସିକି ପହଞ୍ଚିଲା ଆସିକୁ ଯାହାହେଲେ ବି 11:30 12ଟା ହେଇଯାଇଥିଲା। ତାପରେ ରାସ୍ତାରେ ବି ବହୁତ ଭିଡ଼ ରହୁଛି, ମାନେ ଆଗ ଅପେକ୍ଷା ଏତେ ଭକ୍ତଙ୍କର ସମାଗମ ହେଉଛି, ମାନେ ନର୍ମାଲ୍ ଡେ ଗୁଡ଼ାକରେ ବି ମାନେ ଦର୍ଶନ କରିବା ବହୁତ ମୁସ୍କିଲ ହେଉଛି, ବହୁତ ମୁସ୍କିଲ ହେଉଛି। ତେଣୁକରି କାଲି ଆମେ ଗାଁରୁ ବାହାରିଲୁ। ଆମ ଗାଁଟା ପୁରୀରୁ ହେବ କେତେ, ସେଇ 22 ନା 21 କିଲୋମିଟର ହେବ। ତାପରେ ସେଠୁ ଆସିଲୁ। ଆସିଲା ପରେ ଏଠି ଆଉ ମାନେ ଏତେ ଭିଡ଼ ହେଇଥିଲା। ଗୁଣ୍ଡିଚା ମନ୍ଦିରରୁ ଆସିଲୁ ବଡ଼ ଶଙ୍ଖ, ବଡ଼ ଲାଇନ୍ଟା ହେଇଥିଲା, ମାନେ ଗୁଣ୍ଡିଚା ମନ୍ଦିରରୁ ବଡ଼ ଶଙ୍ଖ, ବଡ଼ ଶଙ୍ଖରୁ ପୁଣି ଯିବ ଗୁଣ୍ଡିଚା ମନ୍ଦିର, ମାନେ ଏତେ ବାଟ, ମାନେ ପାଖାପାଖି 1.5 କିଲୋମିଟର ଲାଇନ୍ ଲାଗିଥିଲା। ତାପରେ ଏପଟୁ ହେଉଛି ବସ୍ ଷ୍ଟାଣ୍ଡରୁ ପୁରା ଲାଇନ୍ ଲାଗିଥିଲା, ହେଉଛି ଆମର ନୃସିଂହ ମନ୍ଦିର ଯେଉଁ ଅଛନ୍ତି ତାଙ୍କର ସେଇପଟେ ଗୋଟେ ବାଟ ଅଛି, ସେପଟେ ବାଟ ଯାଁ ମାନେ ଥିଲା ହେଉଛି ଲାଇନ୍। ମାନେ ଏତେ ଭିଡ଼, ପ୍ରବଳ ଭିଡ଼। କାଲି ଆଉ ମୁଁ ଦର୍ଶନ କରିପାରିଲିନି। ବୋଉ ଆଉ ଖୁଡ଼ି ଆସିଥିଲେ, ସେ ଘର ପାଖରେ ଜଣେ ଖୁଡ଼ି ହେବେ, ସିଏ ଆସିଥିଲେ, ସେମାନେ ସବୁ ଦର୍ଶନ କଲେ, କିନ୍ତୁ ଆମେ ଦର୍ଶନ କରିପାରିଲୁନି କିଛି, ମାନେ ଦର୍ଶନ କରିପାରିନଥିଲି। ତାପରେ କ'ଣ ହେଇଛି ନା, ରଥଯାତ୍ରା ଏଇ ବର୍ଷ ମାନେ ଏମିତି ଡୋରି ଲାଗିଲା, ରଥଯାତ୍ରାକୁ ଆସିଲି। ତାପରେ ବର୍ତ୍ତମାନ ବାହୁଡ଼ା ମାନେ ନବମୀ ଦର୍ଶନ ପାଇଁ ଆସିଥିଲି, ନବମୀ ଦର୍ଶନ କରିପାରିନଥିଲି। କିନ୍ତୁ ଆଜି ହେଉଛି ମାନେ ବାହୁଡ଼ା, ଆଜି ବାହୁଡ଼ାରେ ଦର୍ଶନ କରିବି, ପୁଣି ଅଧରପଣାକୁ ଆସିବି, ନହେଲେ ନୀଳାଦ୍ରି ବିଜେକୁ ଯାହାହେଲେ ବି ଆସିବି। ଠିକ୍ ଅଛି, ଏବେ ତ ହେଇଗଲାଣି ଆସିକି 5:30। ଆଉ ଆମ ଘରେ ସମସ୍ତେ ବାହାରେ ଏମିତି ଏପଟେ ଦର୍ଶନ କରିବାକୁ। ଏଇଠି ଆମ ଦିଦି ଛିଡ଼ା ହେଇଛି ଇଆଡ଼େ, ଆଉ ଏପଟେ ସମସ୍ତେ ବାହାରେ ଏମିତି ଦର୍ଶନ କରିବାକୁ। ହଁ, ଗାଡ଼ି ହାତ ଭାଇ। ବର୍ତ୍ତମାନ ଆସିକି ବଡ଼ ବୋଉ ଆଉ ଦିଦି ଆଉ ଭେଣେଇକି ଏଇଠି ଛାଡ଼ିଦେଲି। ବର୍ତ୍ତମାନ ଷ୍ଟାର୍ଟ ହେବାକୁ ନାହିଁ, ଦର୍ଶନ ଷ୍ଟାର୍ଟ ହେବାକୁ ନାହିଁ। ଆଜି ଟିକେ ଦର୍ଶନ ଲେଟ୍ରେ ହେବ, 6ଟା ବାଜିଗଲାଣି, ଏବେ ଷ୍ଟାର୍ଟ ହେଇଯିବ, ଗେଟ୍ ଖୋଲା ହେବ। ଆଉ ଦେଖନ୍ତୁ, ଯେମିତି କହନ୍ତିନି ଘରେ ଲୋକ ନଥିଲେ ଘର ଶୂନ୍ୟ, ସେଇଭଳିଆ ବର୍ତ୍ତମାନ କିନ୍ତୁ ଗୋଟେ ମାନେ ମନ୍ଦିର ଖାଲି ଖାଲି ଭଳିଆ ଲାଗୁନି। ଦେଖନ୍ତୁ, ମାନେ କେହି ନାହାନ୍ତି, କେହି ନାହାନ୍ତି ମନ୍ଦିର ଭିତରେ। ଏଇଟା ହେଉଛି ସିଂହଦ୍ୱାର। ଲୋକ ତ ପ୍ରବଳ ଲୋକ, ମାନେ ଏତିକି ବେଳୁ 5:30ଟାରୁ ଲୋକ ଏମିତି ହେଲଣି, ମୁଣ୍ଡ ଖରାପ। ଆଜି ବାହୁଡ଼ା, ତାପରେ ନର୍ମାଲ ଡେ ଗୁଡ଼ାକରେ ବି ବହୁତ ଲୋକ ଭିଡ଼ ହୁଅନ୍ତି। ଏବେ ମାନେ ଦର୍ଶନ କରିବା ଭାରି ମୁସ୍କିଲ ହେଲାଣି, ବହୁତ ମୁସ୍କିଲ ହେଲାଣି ଜଗନ୍ନାଥଙ୍କୁ। ବର୍ତ୍ତମାନ ଆସିକି 12:20 ହେଲାଣି। ଆଉ କାଲି ରାତିରେ ଲେଟ୍ରେ ଶୁଆ ହେଇଥିଲା ବୋଲି ସକାଳୁ ଏ ଯାଏଁ ଶୋଇଥିଲୁ, ଆଉ ଜଳଖିଆ ଫଳଖିଆ କରିକି ଶୋଇଥିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଭାଣିଜୀ ଆଉ ଝିଆରୀ ଆଉ ମୁଁ ତିନି ଜଣ, ଆଉ ଭେଣେଇ ସିଆଡ଼େ ଅଛନ୍ତି। ବର୍ତ୍ତମାନ ଯାଉଛୁ ଯେଉଁ ଅଛି ଟ୍ରାଫିକ୍ ଛକରେ ବିଶାଲ ମେଗା ମାର୍କେଟ, ସେଇଠି ବୁଲିବାକୁ ଯାଉଛୁ। ଇଏ ହେଉଛି ଭାଣିଜୀ ଆଉ ଇଏ ହେଉଛି ପଲ, ମୋଟି ପଲ। ଆଉ ଆମେ ଚାଲି ଚାଲି ଯାଉଛୁ, ଏଇଠି ତ ପାଖରେ, ଅଳ୍ପ ବାଟ ଯିବୁ ଚାଲି ଚାଲିକା, ବିଶାଲ ଆଡ଼େ ବୁଲାବୁଲି କରିକି ତାପରେ ସେଇଠୁ ଖାଇ ପିଇ ଦେଇକି ଯିବୁ ରଥ ଆଡ଼େ, ରଥ ଭିଡ଼ିବାକୁ। ଆଉ ଆମେ ସମସ୍ତେ ଆସିକି ଏଇଠି ବୁଲୁଛୁ। ଇଏ ବାପ ଝିଅ ପିଇସା ଝିଆରୀ ସବୁ ବୁଲୁଛନ୍ତି। ଆଉ ଏଇଟା ହେଉଛି ଆମର ପୁରୀ ବଡ଼ ମେଡ଼ିକାଲ। ଆଉ ଏପଟେ ଦେଖ କେତେ ଲୋକ ଭିଡ଼, ପ୍ରବଳ ଲୋକ ଭିଡ଼। ନା ନା, ଗାଡ଼ି ଆଉ କୁଆଡ଼େ ଛାଡ଼ିବ। ଆଉ ରଥ ସେଠି ତିନିଟା ଥୁଆ ହେଇଛି, ଗୁଣ୍ଡିଚା ମନ୍ଦିର ସେଠି। ଆମେ ବର୍ତ୍ତମାନ ଅଛୁ ଟ୍ରାଫିକ୍ ଛକରେ, ବର୍ତ୍ତମାନ ଅଛୁ ଆମେ ସବୁ। ଭାଇ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଡ଼ିକି ସବୁ ଲୋକ ଯାଉଛନ୍ତି ଦେଖ। ଆଉ ଏପଟେ ସବୁ ପୋଲିସ ଛିଡ଼ା ହେଇଛି। ଖରା ଆଜି ପ୍ରବଳ ଜୋରେ ଖରା ହଉଛି, ପ୍ରବଳ ଖରା।
ଏତେ ଜୋର ଖରା, ଅସହ୍ୟ ଖରା। ବର୍ଷାଟା ଯଦି ହେଇଥାନ୍ତା ଆଜି ମଜା ଆସିଯାଇଥାନ୍ତା। ବର୍ତ୍ତମାନ ସେବାୟତ ମାନଙ୍କ ଗାଡ଼ି ଯାଉଛି, ଆଉ ଏପଟେ ଆମ୍ବୁଲାନ୍ସ ସବୁ। ଏଇଠି ବର୍ତ୍ତମାନ ଭାଇ ବିସ୍କେଟ୍ ବଣ୍ଟା ଚାଲିଛି। ଦେଖନ୍ତୁ କେତେ ଭିଡ଼, ମାନେ ଚାରିପଟେ ଅସଂଖ୍ୟ ହାତ। ସେ ତିନି ଚାରି ଜଣଙ୍କୁ ପୁରା ମାନେ ହଇରାଣ କରିସାରିଲାଣି। କେତେ ହାତ, ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼, ବହୁତ ଭିଡ଼ ହେଇଛି। ଏଇଠି ଦେଖ ଛୋଟ ରଥ ଆମର। ଏପଟେ ଆଉ ଗୋଟେ ଟିକି ରଥ ଆମର ଦେଖ। ସିଆଡ଼େ ବେଶୀ ଗହଳି ନାହାନ୍ତି, କିନ୍ତୁ ଇଆଡ଼େ ଦେଖନ୍ତୁ କେତେ ଜାମ୍। ପୁରା ଗୁଣ୍ଡିଚା ମନ୍ଦିର ପାଖାପାଖି ଆମେ ଆସିଛୁ। ପହଣ୍ଡି ଏଟା ଷ୍ଟାର୍ଟ ହବ କି ନାହିଁ ବର୍ତ୍ତମାନ। ଆଉ ଏପଟେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା କରି ହେଇଛି। ଆଉ ଏ ବଜରଙ୍ଗ ଦଳ ତରଫରୁ ଆଜି ହେଇଛି। ଗୋଟେ ଜିନିଷ ଦେଖ, ଏଠି ଫର୍ଚୁନର 5 ଲିଟରିଆ ଡବାରେ କେମିତି ରଥ ବନିଆ ହେଇଛି ଦେଖ। ବର୍ତ୍ତମାନ ଭାଇ ଆମେ ରାହୁଲ ମୋର ଯାଉଛୁ ସିଟି ବଜାର ବୁଲିବାକୁ। ବର୍ତ୍ତମାନ ଆମେ ଆସିଛୁ ଏଇଠି। ଦେଖ ତା ଚେନ୍ ତା ଏଇଠି ଏକ କରିବୁ ନା କ'ଣ ଭାଇ? ଆମେ ବାହାରେ ବୁଲୁଛୁ ଖରାରେ, କିନ୍ତୁ ପିଲା ଆସିକି ଏ ଭିତରେ ବହିଛନ୍ତି ସେଇପଟ ସାଇଡ଼୍ରେ। ବର୍ତ୍ତମାନ ସପିଂ କରିକି ପଳେଇ ଆସିଲୁ। ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାବୁନ ନେଇକି ଆସିଲୁ, ଆଉ କ'ଣ, ଆଉ ତାର ଗୋଟେ ସକ୍ସଟା ନେଇକି ଆସିଲୁ। ଆଉ ରଥ ଭିଡ଼ା ତ ଏଇନା ଷ୍ଟାର୍ଟ ହେଇନି, ଲେଟ୍ ହେବ, ସେଥିପାଇଁ ଆମେ ପଳେଇ ଆସିଲୁ। ଖାଇ ପିଇକି ପୁରା ଶୋଇ ବସିକି ଯିବୁ। ଆଉ ରଥ ଭିଡ଼ା ହେଲା, ବଳଦେବଙ୍କ ରଥ ଭିଡ଼ା ହେଇକି ଆସିଲାଣି। ଆଉ ଲୋକ ଦେଖ କେତେ ଗହଳି, ଆଉ ବର୍ଷା ବି ଝିପି ଝିପି ପକଉଛି, ଆଉ ଲୋକ ପ୍ରବଳ ଗହଳି। ଲୋକ ନଥିଲେ କିଛି ନଥିଲେ, କିନ୍ତୁ ଦେଖ କେତେ ଗହଳି। ରଥଯାତ୍ରା ଦିନ ବୋଧେ ଯେମିତି ଭିଡ଼ିଓ କରିପାରିଲିନି, ଆଜି ବି ସେମିତି ଭିଡ଼ିଓ କରିପାରିବିନି, ଏତେ ଗହଳି। ଆଉ ମୋବାଇଲ ତ ଚୋରି, ପ୍ରବଳ ମୋବାଇଲ ଚୋରି ହେଉଛି ଭାଇ। ଦେଖ କର ଆଡ଼ିବାକୁ ବି ରାସ୍ତା ନାହିଁ, ମାନେ ଏତେ ଭିଡ଼, କିଛି ନଥିଲା। ବଳଦେବଙ୍କ ରଥ ପଳେଇ ଆସିଲାଣି ବଡ଼ ଶଙ୍ଖ ଯାଁ। ଇଏ ହଉଛି କାଳିଆ ପ୍ରେମ। ଆଉ ଇଏ ପ୍ରଭୁ ବଡ଼ ଠାକୁର ଆସୁଛନ୍ତି। ରହିଥାଅ। ଜୟ ଜଗନ୍ନାଥ। ବନ୍ଦ କରିଦେ, ବନ୍ଦ କରିଦେ। ଏତିକି। ବର୍ତ୍ତମାନ ବଳଦେବ ରଥ ପଳେଇଲାଣି, ସିଲାଇକି ପାଇଲାଣି ଆମର ମେଡିକାଲ ଛକରେ। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଧୀରେ ଧୀରେ ଆସୁଛି। ମା ସୁଭଦ୍ରାଙ୍କ ରଥ ସେ ବର୍ତ୍ତମାନ ଆମର ଯୋଉ ବସଷ୍ଟାଣ୍ଡ ପାଖରେ ଅଟୋ ଷ୍ଟାଣ୍ଡ ସେଇଠି ହେଇଛନ୍ତି ଭାଇ। ବର୍ତ୍ତମାନ ସୁଭଦ୍ରା ମାଙ୍କ ରଥ ଧୀରେ ଧୀରେ ଆସୁଛି। ଆଉ ଇଏ ହେଇଗଲାଣି ଆମର ବଡ଼ ଶଙ୍ଖଟି, ଆଉ ପଛରେ ଅଛନ୍ତି ବଡ଼ ଠାକୁର। ସୁଭଦ୍ରା ମାଙ୍କ ରଥକୁ ଭିଡ଼ି ଦେଇକି ଏବେ ଆମେ ବାହାରିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆସୁଛି, ଜଷ୍ଟ ବାହାରିକି ମାନେ ଆସିଛି ଅଳ୍ପ ବାଟ ଶରଧାବାଲିରୁ। ଆଉ ଆମେ ବର୍ତ୍ତମାନ ସୁଭଦ୍ରା ମାଙ୍କୁ ବଡ଼ ସେପଟେ ଛାଡ଼ି ଦେଇକି ବାହାରିଛୁ ଏପଟେ ପ୍ରଭୁ ଜଗନ୍ନାଥଙ୍କ ରଥ ଭିଡ଼ିବାକୁ। ଏଇଠି ଆମ ରାହୁଲ ଲୋକାଲ ବୟ। ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ରଥ କେବେ ଭିଡ଼ିନି, କିନ୍ତୁ ରଥରେ ଅଧିକ ଗହଳି ବୋଲି ଶୁଣିବାକୁ ପାଉଛି। ଦେଖାଯାଉ କେତେ ବାଟ କ'ଣ ହେଉଛି, ଯାହା ହବ ଆଉ ଯାହା ପ୍ରଭୁଙ୍କ ଆଶୀର୍ବାଦ। ଆଉ କାଲି ଦର୍ଶନ କରିନଥିଲି।
ଜୟ ଜଗନ୍ନାଥ।
ମୁଁ ଭଲସେ ଜାଣିଛି ପ୍ରଭୁ ମୋତେ ଗଲା କାଲି ଦର୍ଶନ ଦେଇନାହାନ୍ତି, ମୋତେ ରଖିଥିଲେ ମାନେ ଆଜି ଦର୍ଶନ ଦେବା ପାଇଁ ସେ ମୋତେ କେବେ ବି ନିରାଶ କରିବେନି। ଯାହା ଦେଖାଯାଉ, ଯାଉଛି ତ ଆଗକୁ, ଭିଡ଼ ତ ଏଇଠୁ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ହେଲେ ଦେଖିକି ଜଣା ପଡ଼ିବ। ଆଉ ଦୌଡ଼ି କୋଉଠି ଦୌଡ଼ି ପାଖା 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 ପାଖା। अरे ताको कहीं भीतर पुरे जाओ, उनको साइड में लो, साइड में लो। अरे उनको साइड में लो, साइड में। अरे उधर नहीं, इधर इधर से जाओ।
ଟିକେ ରଥ ଛୁଇଁ ଦେଇକି ପଳେଇ।
ରଥ ଛୁଇଁବାକୁ ଦେବେ କଣ?